ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଇଂଲିଶ ମାନିଆରେ। ଆଜି ମସ୍ତ ଗୋଟେ ଭିଡ଼ିଓ ନେଇକି ଆସିଛି। ସିରିଏଲି ଦେଖୁଛନ୍ତି ନା? ଦେଖନ୍ତୁ, ଆଜି ଓଡ଼ିଆରେ ଆମେ ଯେଉଁ ଡେ ଟୁ ଡେ ଲାଇଫ୍ରେ ବହୁତ ଏକ୍ସପ୍ରେସନ୍ ବ୍ୟବହାର କରୁଛୁ, ତାରି ଉପରେ ଗୋଟେ ଅତି ସୁନ୍ଦର ଭିଡ଼ିଓଟି ନେଇକି ଆସିଛି। ଷ୍ଟାର୍ଟ କରିବା। ଆଚ୍ଛା, ମୁଁ ଯଦି କହୁଛି ଏକ ଭୋକିଲା କୁକୁର, ଏହା ଇଂରାଜୀ କ'ଣ ନା ହଙ୍ଗ୍ରି, ଅ ହଙ୍ଗ୍ରି ଡଗ୍। ଏହା ଏକ ଭୋକିଲା କୁକୁର। It's a hungry dog. ଆମେ କହୁଛୁ, ସେମିତି କହିପାରିବା। ସୁନ୍ଦର ଫୁଲ, ବ୍ୟୁଟିଫୁଲ ଫ୍ଲାୱାର। ଆଚ୍ଛା, ମୁଁ ଯଦି କହିଲି ଏହା ଗୋଟିଏ ସୁନ୍ଦର ଫୁଲ, It's a beautiful flower. ଏପରି ଜିନିଷ, ସଚ୍ ଥିଙ୍ଗସ୍। ଆମେ କହୁଛୁ ନା, ଏପରି ଜିନିଷ ମୋତେ ଦିଅ ନାହିଁ। Don't give me such thing. ଏକ ଲମ୍ବା ରାସ୍ତା, ଏ ଲଙ୍ଗ ରୋଡ। ଏହା ଏକ ଲମ୍ବା ରାସ୍ତା। It's a long road. ଚତୁର ବ୍ୟବସାୟୀ, କ୍ଲେଭର ବିଜନେସମ୍ୟାନ୍। ସେ ଜଣେ ଚତୁର ବ୍ୟବସାୟୀ। କଣ କହୁଛନ୍ତି ବେଳେବେଳେ, He's a clever businessman. ସଫଳ ଜୀବନ, ସକ୍ସେସଫୁଲ ଲାଇଫ। ସମସ୍ତଙ୍କୁ ଆବଶ୍ୟକ ସଫଳ ଜୀବନ। Everyone needs successful life. ସମସ୍ତେ ଜାଣିଥିବା ଗୁପ୍ତ କଥା କେତେବେଳେ କହୁଛ? An open secret. ଏହା ସମସ୍ତେ ଜାଣିଥିବା ଗୁପ୍ତ କଥା। It's an open secret. ଏକ ସୁନ୍ଦର ସୂର୍ଯ୍ୟାସ୍ତ, a lovely sunset. ଏହା ଏକ ସୁନ୍ଦର ସୂର୍ଯ୍ୟାସ୍ତ। It's a lovely sunset. ଅଳ୍ପ କେତେକ ଲୋକ, a few people. ଅଳ୍ପ କେତେକ ଲୋକ କାଲି ଏଠି ଥିଲେ। There were a few people here yesterday. ମହତ୍ କାର୍ଯ୍ୟ, noble deed. ଏହା ଏକ ମହତ୍ କାର୍ଯ୍ୟ। ଆପଣ କହୁଛନ୍ତି, ଆରେ, ଏହା ଗୋଟିଏ ମହତ୍ କାର୍ଯ୍ୟ। It's a noble deed. ସଠିକ କାର୍ଯ୍ୟ। ଏହା ଗୋଟିଏ ସଠିକ କାର୍ଯ୍ୟ। It's a right action. ଏକ କଠିନ ସମସ୍ୟା, a difficult problem. ଏହା ଏକ କଠିନ ସମସ୍ୟା। It's a difficult problem. ଘନ କୁହୁଡ଼ି, ଥିକ୍ ଫଗ୍। ଆଜି ସକାଳେ ଘନ କୁହୁଡ଼ି ହୋଇଥିଲା। It was thick fog in the morning today. ଏକ ଆନନ୍ଦଦାୟକ ପୁସ୍ତକ, an interesting book. ଏହା ଏକ ଆନନ୍ଦଦାୟକ ପୁସ୍ତକ। ଆପଣ କହୁଛନ୍ତି, ଏଇଟା ଆନନ୍ଦଦାୟକ ପୁସ୍ତକ ଗୋଟେ। It's an interesting book. ଏକ ବୁଲା କୁକୁର, a stray dog. ଏହା ଗୋଟିଏ ବୁଲା କୁକୁର। It's a stray dog. ସୁନ୍ଦର ବ୍ୟବହାର, ନାଇସ୍ ବିହେଭିୟର। ସେ ସୁନ୍ଦର ବ୍ୟବହାର କଲେ। He gave nice behavior. ଡେଙ୍ଗା ମୂର୍ତ୍ତି, ଟଲ୍ ଫିଗର। ଏହା ଗୋଟିଏ ଡେଙ୍ଗା ମୂର୍ତ୍ତି। It's a tall figure. ସୁସ୍ଥ ଶରୀର, ସାଉଣ୍ଡ ହେଲ୍ଥ। ତୁମର ସୁସ୍ଥ ଶରୀର ଅଛି। You have a sound health. ସମର୍ଥ ଶରୀର, able body. ତୁମର ସମର୍ଥ ଶରୀର ଅଛି। You have a able body. ବୋକା ଲୋକ, foolish fellow. ସେ ଜଣେ ବୋକା ଲୋକ। He is a foolish fellow. ଘଞ୍ଚ ଜଙ୍ଗଲ, ଡେନ୍ସ ଫରେଷ୍ଟ। ଏହା ଏକ ଘଞ୍ଚ ଜଙ୍ଗଲ। It's a dense forest. ଅନ୍ଧକାର ରାତି, ଡାର୍କ ନାଇଟ୍। ଅନ୍ଧକାର ରାତିରେ ବାହାରକୁ ଯାଅ ନାହିଁ। Don't go outside in dark night. ଶାନ୍ତ ପରିବେଶ, କ୍ୱାଇଟ୍ ଆଟମୋସ୍ଫିୟର। ଏହା ଗୋଟିଏ ଶାନ୍ତ ପରିବେଶ। It's a quiet atmosphere. ଜ୍ଞାନୀ ବ୍ୟକ୍ତି, ପ୍ରୁଡେଣ୍ଟ ମ୍ୟାନ୍। ସେ ଜଣେ ଜ୍ଞାନୀ ବ୍ୟକ୍ତି। He is a prudent man. ମୁଖ୍ୟ ଖାଦ୍ୟ, ଷ୍ଟାପଲ ଫୁଡ।
ଭାତ ଓଡ଼ିଶାର ମୁଖ୍ୟ ଖାଦ୍ୟ। Rice is the staple food of Odisha. ପ୍ରାଣଦଣ୍ଡ, capital punishment. ତାଙ୍କୁ ପ୍ରାଣଦଣ୍ଡ ଦିଆଗଲା। He has given capital punishment. ସୂକ୍ଷ୍ମ କଳା, ଫାଇନ୍ ଆର୍ଟ। ଏହା ଏକ ସୂକ୍ଷ୍ମ କଳା। It's a fine art. କ୍ଷଣକୋପୀ ବ୍ୟକ୍ତି, ଫ୍ରାକ୍ଟିୟସ୍ ପର୍ସନ। ସେ ଜଣେ କ୍ଷଣକୋପୀ ବ୍ୟକ୍ତି ଆପଣ କହୁଛନ୍ତି। He's a fractious person. ଆକର୍ଷଣୀୟ ବାଳିକା, ଗ୍ଲାମରସ୍ ଗର୍ଲ। ସେ ଜଣେ ଆକର୍ଷଣୀୟ ବାଳିକା। She is a glamorous girl. ଚିକ୍କଣ ମୁଖମଣ୍ଡଳ, ଗ୍ଲସି ଫେସ୍। ତାଙ୍କର ଚିକ୍କଣ ମୁଖମଣ୍ଡଳ ଅଛି। He has a glossy face. ବ୍ୟସ୍ତତାପୂର୍ଣ୍ଣ କାର୍ଯ୍ୟସୂଚୀ, ହେକ୍ଟିକ୍ ସେଡ୍ୟୁଲ। ତାଙ୍କର ବ୍ୟସ୍ତତାପୂର୍ଣ୍ଣ କାର୍ଯ୍ୟସୂଚୀ ଅଛି। He has hectic schedule. ପାର୍ବତ୍ୟ ଅଞ୍ଚଳ, ହିଲି ଏରିଆ। ଏହା ଏକ ପାର୍ବତ୍ୟ ଅଞ୍ଚଳ। It's a hilly area. ଅସୀମ ଜ୍ଞାନ, ଇନଫାନାଇଟ୍ ୱିଜଡମ୍। ତାଙ୍କର ଅସୀମ ଜ୍ଞାନ ଅଛି। He has infinite wisdom. ଅସମତଳ ରାସ୍ତା, ଜକି ରୋଡ। ଏହା ଏକ ଅସମତଳ ରାସ୍ତା। It's a rocky road. ଖାକି ପୋଷାକ, ଖାକି ୟୁନିଫର୍ମ। ସେ ଖାକି ୟୁନିଫର୍ମ ପିନ୍ଧିଛନ୍ତି। He has worn a khaki uniform. ଉଦାର ବିଚାର, ଲିବରାଲ କନସିଡରେସନ। ତାଙ୍କର ଉଦାର ବିଚାର ଅଛି। He has liberal consideration. ଆକ୍ଷରିକ ଅର୍ଥ, ଲିଟରାଲ ମିନିଂ। ଏହାର ଆକ୍ଷରିକ ଅର୍ଥ କ'ଣ? What is the literal meaning of this? ଦେଖନ୍ତୁ, କଥାରେ କଥାରେ ବଢ଼ିଆ ବଢ଼ିଆ ଏକ୍ସପ୍ରେସନ ଗୁଡ଼ା କହିଲି, ଭଲ ଲାଗିଛି ତ? ସବୁ ଏକ୍ସପ୍ରେସନ ଆଉ ଥରେ ଟିକେ ଦେଖିଦିଅନ୍ତୁ ଆଉ କମେଣ୍ଟଟା ନିଶ୍ଚିତ ଦେବେ। ଭିଡ଼ିଓ ଗୁଡ଼ିକୁ ସିରିଏଲ ଦେଖନ୍ତୁ, ନିଶ୍ଚିତ ଆପଣଙ୍କର ଜ୍ଞାନ ବହୁତ ବଢ଼ିଯିବ। ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍ କରିଥାନ୍ତୁ, କମେଣ୍ଟ କରି ଚାଲନ୍ତୁ, ସାଙ୍ଗମାନଙ୍କୁ ସେୟାର ନିଶ୍ଚିତ କରିବେ। ରହିଲି ଫ୍ରେଣ୍ଡସ୍, ପୁଣି ଗୋଟେ ଅତି ସୁନ୍ଦର ଭିଡ଼ିଓ ନେଇକି ଆସିବି। Till the time, all the best.